ତେଣୁ ସଦାବେଳେ ପ୍ରାକ୍ଟିସ୍ କର ଯେତେ ଥର ପାରୁଛ, ଥରେ ନାହିଁ, ଦୁଇ ଥର ନାହିଁ, ଚାରି ଦେଖ, ଦୁଇ ତିନି ଥର ଖଣ୍ଡେ ଖାତା ପେନ୍ ଧରିକି ପ୍ରାକ୍ଟିସ୍ କରିଦେଲ। ତାପରେ ଆଉ ଖାତା ପେନ୍ ଧରିବନି। ତାପରେ ଖାଲି ଜଷ୍ଟ ନୋଟ୍ ବାହାର କରିବ, ଯେଉଁଥିରେ ଲେଖିଥିବ କୋଶ୍ଚିନ୍ ଆନ୍ସର୍, ତାକୁ ଏମିତି ଜଷ୍ଟ ରିଭାଇଜ୍ କରିଦେବ। ଏ 5 ମିନିଟ୍, 10 ମିନିଟ୍ରେ, 15 ମିନିଟ୍ ଭିତରେ ତୁମର ରିଭାଇଜ୍ ହେଇଗଲା। ଏମିତି ଚଲେଇବ। ପୁଣି ଏକ୍ଜାମ୍ ପୂର୍ବରୁ ହେଲା, ଏକ୍ଜାମ୍ ପୂର୍ବରୁ ମାନେ କିଛି ଦିନ ଥିବ, 10 ଦିନ କି 15 ଦିନ କି ମାସେ ଥିବ, ସେମିତି ଗୋଟେ ଥର ଲେଖେ ପ୍ରାକ୍ଟିସ୍ କରିଦେବ। ତାପରେ ଏକ୍ଜାମ୍ ପୂର୍ବ ଦିନ ଜଷ୍ଟ ଖାଲି ଏମିତି ଆଖି ବୁଲେଇଦେବ ଏବଂ ଯେଉଁ କୋଶ୍ଚିନ୍ଟାରେ ତୁମେ ହେଉନଥିବ, ଯେଉଁଟାକି ମୁଁ ମ୍ୟାଥ୍ ଷ୍ଟ୍ରାଟେଜି ଭିଡ଼ିଓରେ କହିଛି, ଗୋଲ ବୁଲେଇକି ରଖିଥିବ। ଯେଉଁ କୋଶ୍ଚିନ୍ଟା ତୁମର ହେଉନଥିବ, ଯେଉଁ କନସେପ୍ଟ ତୁମର ହେଉନଥିବ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ ଏବଂ ଏକ୍ଜାମ୍ ପୂର୍ବ ଦିନ ଜଷ୍ଟ ଟିକେ ଦେଖିଦେବ। ଏବଂ ଏକ୍ଜାମ୍ ପୂର୍ବ ଦିନ ରାତିରେ କିଛି ପଢ଼ିବାର ଆବଶ୍ୟକତା ନାହିଁ, ଆରାମସେ ଶୋଇପଡ଼ିବ। ତା ବାସିଦିନ ସକାଳୁ ଯାଇକି ଏକ୍ଜାମ୍ ଦେବ। ଆଉ ଯେଉଁ ପିଲାମାନେ ନେଇକି ଯାଆନ୍ତି ଏକ୍ଜାମ୍ ପୂର୍ବରୁ ଖାତା ବହି ହେଲା ପଢ଼ିବା ପାଇଁ, କିନ୍ତୁ ସେମିତି ହେଲେ କିଛି ହେବନି। କାରଣ ଯଦି ତୁମେ ଆକ୍ଚୁଆଲି କିଛି ଉଖାଡ଼ିବାର ଅଛି, ତାହେଲେ ତୁମେ ପୂର୍ବରୁ ପଢ଼ି ଦେଇଥିବା ଦରକାର। ଯଦି ପୂର୍ବରୁ ପଢ଼ିନ, ତାହେଲେ କିଛି କରିପାରିବନି। ଏତିକି ମନେ ରଖିଥାଅ। ଓକେ।